ସମ୍ବଲପୁରର ଯଦି ସର୍ବାଙ୍ଗୀନ ବିକାଶ ହୋଇପାରିବ, ତାହେଲେ ଏହାର ପ୍ରଭାବ ବଲାଙ୍ଗୀର ଉପରେ ପଡ଼ିବ, ଏହାର ପ୍ରଭାବ କଳାହାଣ୍ଡି ଦେଖିବ ଏବଂ ଏହାର ପ୍ରଭାବ ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକି ଝାରସୁଗୁଡ଼ା, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ସମ୍ବଲପୁରର ତଥା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ମା ସମଲେଇଙ୍କର ଯେଉଁ ପାରିପାର୍ଶ୍ୱିକ ବିକାଶ ପାଇଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନିକଟରେ 200 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ଏବଂ ତାହା ଖର୍ଚ୍ଚ ହେଇଛି। ଏବଂ କିଭଳି ଭାବେ ମା ସମଲେଇ କ୍ଷେତ୍ର ଆଜି ମାନେ କିଭଳି ଭାବେ ଝଲସି ଉଠୁଛି, ଏହାକୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ସମ୍ବଲପୁରକୁ ସାରା ଓଡ଼ିଶାବାସୀଙ୍କର ସୁଅ ଛୁଟୁଛି ମା ସମଲେଇଙ୍କର ଦର୍ଶନ କରିବା ପାଇଁ, କାହିଁକିନା ପୁରା ଚକାଚକ ପରିବେଶ ହେଇଯାଇଛି। ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ଭାବେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଯେଉଁ ତିନିଟି ଜିଲ୍ଲାକୁ ନେଇକି ବା ତିନିଟି ଜିଲ୍ଲାର କିଛି କିଛି ଅଂଶକୁ ନେଇକି ଯେଉଁ ଗଠନ ହେଇଛି, ଏ ତିନିଟି ଜିଲ୍ଲାର କିଭଳି ଭାବେ ପାରିପାର୍ଶ୍ୱିକ ବିକାଶ ହେଇପାରିବ, ବିଭିନ୍ନ କ୍ଷେତ୍ରରେ କିଭଳି ଭାବେ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରାଯାଇପାରିବ, ସେ ଦିଗରେ ମଧ୍ୟ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏ ନିକଟରେ 215 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତାକୁ ବିଭିନ୍ନ ଯୋଜନା ବା ବିଭିନ୍ନ ପ୍ରକଳ୍ପରେ ତାକୁ ବିନିଯୋଗ କରାଯାଇଛି। ଦର୍ଶକ ବନ୍ଧୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିବା ଅର୍ଥ ହେଉଛି ଯେଉଁ କଥା ଆମେ ଆପଣଙ୍କୁ କହି ଆସିଛୁ ଯେ ଦୀର୍ଘ ଦିନ ଧରିକି ବିରୋଧୀମାନେ ଯେଉଁ ଦାବି କରି ଆସୁଛନ୍ତି, ଯେଉଁ ଅଭିଯୋଗ କରି ଆସୁଛନ୍ତି ଯେ ଦୀର୍ଘ 24-25 ବର୍ଷର ଶାସନ ଭିତରେ ବି ନବୀନ ବାବୁ ପଶ୍ଚିମ ଓଡ଼ିଶାକୁ କୁଆଡ଼େ ଅବହେଳା କରିଦେଇଛନ୍ତି, ଏହାକୁ ନେଇକି ଯେଉଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କର୍ମୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଦର୍ଶକ ବନ୍ଧୁ, ଏକଥା ପ୍ରମାଣିତ ହେଇଯାଉଛି ଯେ ନବୀନ ବାବୁ ତଥା ବିଜୁ ଜନତା ଦଳର ସରକାର କେତେ ପଶ୍ଚିମ ଓଡ଼ିଶାର ବିକାଶ ପ୍ରତି ଗୁରୁତ୍ୱ ଦେଉଛନ୍ତି। ପ୍ରଣବ ପ୍ରକାଶ ଦାସ ଦର୍ଶକ ବନ୍ଧୁ ଯାଜପୁରର ବିଧାୟକ ଥିଲେ। ଯାଜପୁରର ତାଙ୍କର ବିଧାୟକ ସମୟରେ ଯେଉଁ ବିକାଶକୁ ଯଦି ଆଜି ଆପଣ ଦେଖିବେ, ତାହେଲେ ସାରା ଓଡ଼ିଶାରେ ଏକ ନମ୍ବର ରହିବ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆମେ କହୁନାହୁଁ ଯେ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ଆଉ କୌଣସି ବିଧାୟକମାନେ ସେଭଳି ବିକାଶ କରିନାହାନ୍ତି, କିନ୍ତୁ ଯାଜପୁର ଆଜି ସାରା ରାଜ୍ୟରେ ଏକ ମଡେଲ କନଷ୍ଟିଚୁଏନ୍ସି ତଥା ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବେ ଗୋଟେ ଆପଣମାନେ ଦେଖିବାକୁ ପାଉଛନ୍ତି। ଚର୍ଚ୍ଚା କରାଯାଉଛି ଯାଜପୁରର ବିକାଶକୁ ନେଇକି। ଦର୍ଶକ ବନ୍ଧୁ, ଯିଏ ଗୋଟେ ବିଧାନସଭାକୁ ଗୋଟେ ଭଲ ସ୍ଥିତିରେ ନେଇକି ଛିଡ଼ା କରିପାରୁଛନ୍ତି, ତାଙ୍କର ସଂସଦୀୟ କ୍ଷେତ୍ରର ସୁଯୋଗ ପାଇଲେ ତାକୁ ମଧ୍ୟ ସେ ଆହୁରି ଅଧିକ ବ୍ୟାପକ କରିପାରିବେ, ସେ ସଂସଦୀୟ କ୍ଷେତ୍ରରେ ଆହୁରି ଅଧିକ ବିକାଶ ହେଇପାରିବ। ତାରି ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ କଥାକୁ ବାରମ୍ବାର ଅଭିଯୋଗ କରାଯାଉଛି ଯେ ଅନୁଦାନ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କୁଆଡ଼େ ପାତର ଅନ୍ତର କରାଯାଉଛି ମାନେ କରୁଛନ୍ତି, ଏ ଅଭିଯୋଗ ଆଉ ଆସନ୍ତା ଦିନରେ କେହି କରିପାରିବେ ନାହିଁ। ଏମିତିରେ ବି ରାଜ୍ୟ ସରକାର ସେ ଦକ୍ଷିଣ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, କାହାରିକୁ କୌଣସି କ୍ଷେତ୍ରରେ କେବେ ପାତର ଅନ୍ତର କରାଯାଏ ନାହିଁ। କାହିଁକିନା ଏକ ରାଜ୍ୟର ସର୍ବାଙ୍ଗୀନ ବିକାଶ ହେଲେ ହିଁ ରାଜ୍ୟର ବିକାଶ ହେଇପାରିବ, ରାଜ୍ୟ ଆଗକୁ ବଢ଼ିପାରିବ। ଏ ଭିଜନ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର। ତେଣୁକରି ସିପାହୀ ଭାବେ ପ୍ରଣବ ବାବୁ ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଛନ୍ତି ଏବଂ ଆସନ୍ତା ଦିନରେ, ଆଜିକା ଦିନରେ ତାଙ୍କର ଯେଉଁ ସ୍ଥିତି, ଏକଥାକୁ କହିବାରେ କୌଣସି ଅସ୍ୱୀକାର ବା କୌଣସି କଥା କହିବାରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ ଯେ ଆଜିକା ଦିନରେ ବିଜୁ ଜନତା ଦଳ ସେଠି ଏକ ଭଲ ସ୍ଥିତିରେ ଅଛି, ଦିପାଦ ଆଗରେ ଅଛି ଭାରତୀୟ ଜନତା ପାର୍ଟିଠାରୁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇ ପାରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ଯଦି ଭବ୍ୟ ସ୍ୱାଗତକୁ ଆପଣ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ନିରୁତ୍ସାହିତ ହେଇଯାଉଛନ୍ତି। ଏକଥା ଆଜି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବିଚାର କରିବାର ସମୟ ଆସିଛି। ଯେଉଁ କଥାକୁ ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯେଉଁଭଳି ଭାବେ ସେ ତାଙ୍କର ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟି ଶିବିରକୁ ପୁରା ଗୋଟେ ଦୋହଲେଇ ଦେଇଛି, ଏବଂ ସେ ଆଧାରରେ ବବି ବାବୁ ଆଜି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି ଯେ ଦୀର୍ଘ ବର୍ଷ ଧରିକି ତାଙ୍କ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ପଶ୍ଚିମ ଓଡ଼ିଶାର ବିକାଶକୁ ଦେଖିବା ପାଇଁ, ସ୍ୱାର୍ଥକୁ ଜଗିବା ପାଇଁ, ତାହା କେବଳ ସମ୍ବଲପୁରବାସୀ ହିଁ ବିକାଶ କରିପାରିବେ, ସମ୍ବଲପୁରବାସୀ ହିଁ ତାକୁ ମାନେ ଠିକ୍ଠାକ୍ କରିପାରିବେ। ପ୍ରଣବ ବାବୁ କେବଳ ମାଧ୍ୟମ ସାଜିବେ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ସମ୍ବଲପୁରରେ ଏବେ ଭାରତୀୟ ଜନତା ପାର୍ଟି ପକ୍ଷରୁ କିଛି ନେରେଟିଭ୍ସ ତିଆରି କରାଯାଉଛି।
ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି।
କେବଳ ନେତା ନୁହନ୍ତି, ଆଜି ସମ୍ବଲପୁରବାସୀ।
ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ ଆଜ୍ଞା। ବାବା ଏଇଠି ପାଠ ପଢିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି। ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ, ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି। ମୁଁ ତାଙ୍କୁ ସେତିକି ଅନୁରୋଧ କରିବି ଯେ ସବୁ।
ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁରରେ ପ୍ରଥମ କଥା ହେଉଛି ଯେ ସମ୍ବଲପୁରରେ ଯେଉଁ କ୍ୟାଣ୍ଡିଡେଟ୍, ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ରିଲକ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଥିଲା ଭଳିଆ ଲାଗୁଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବହୁତ କନଫ୍ୟୁଜନରେ ଥିଲେ, ଢେଙ୍କାନାଳରୁ ଲଢ଼ିବେ ନା ସମ୍ବଲପୁରରୁ ଲଢ଼ିବେ। ଏବଂ ପରବର୍ତ୍ତୀ କାଳରେ ସେ ସମ୍ବଲପୁରରେ କନସେନ୍ଟ୍ରେଟ୍ କଲେ, କିଛି ସେଠି ବାରମ୍ବାର ଭିଜିଟ୍ କଲେ ଏବଂ ପାଣିପାଗ ଦେଖିକିରି ସେଇଠୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ତାଙ୍କର ସମ୍ବଲପୁରକୁ ବାଛିବାର ମୁଖ୍ୟ କାରଣ ହେଉଛି ଯେ ସେଠି ତିନୋଟି ସେଗମେଣ୍ଟରେ, ଆସେମ୍ବଲି ସେଗମେଣ୍ଟରେ ବିଜେପିର ଲୋକମାନେ ଅଛନ୍ତି, ସମ୍ବଲପୁର ସଦରରେ ଅଛନ୍ତି ଏବଂ ଆଉ ଦୁଇଟି ସେଗମେଣ୍ଟରେ ଅଛନ୍ତି। ଏବଂ ସେ ତିନି ଜଣ ଯାକ ଏମଏଲଏ ବହୁତ ପାୱାରଫୁଲ୍ ଏମଏଲଏ ବିଜେପିର, ଯେଉଁମାନେ ମ୍ୟାଟର କରନ୍ତି ଇଲେକ୍ସନ ସମୟରେ। ତ ତାକୁ ଆଖି ଆଗରେ ରଖିକି ସେ ସମ୍ବଲପୁରରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ଉଭୟ ସମ୍ବଲପୁର ପାଇଁ ଆଉଟସାଇଡର, ଧର୍ମେନ୍ଦ୍ର ପ୍ରଧାନ ଆଉଟସାଇଡର ଏବଂ ପ୍ରଣବ ପ୍ରକାଶ ଦାସ ବି ଆଉଟସାଇଡର। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଲିଙ୍କ ଅଛି ସମ୍ବଲପୁରରେ। ତାଙ୍କ ବାପା ସେଇଠି ପାଠ ପଢ଼ୁଥିଲେ, ଯିଏ ଅଶୋକ ଦାସ, ଭେଟରାନ ଲିଡର, ଯିଏ ସେ ଜନତା ଲିଡର, ଭେଟରାନ ଜନତା ଲିଡର ଅଶୋକ ଦାସ ସେଠି ପାଠ ପଢ଼ୁଥିଲେ, ସେଠି ବିଜନେସ୍ ବି କରୁଥିଲେ, ବହୁ ବର୍ଷ ଧରିକିରି ଶାଳମଞ୍ଜିର ବିଜନେସ୍ କରୁଥିଲେ ଏବଂ ସମ୍ବଲପୁର ସହିତ ବହୁତ ଭାବରେ ଜଡ଼ିତ। ପରବର୍ତ୍ତୀ କାଳରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଅର୍ଗାନାଇଜିଂ ସେକ୍ରେଟାରୀ ହେଲେ ବିଜେଡ଼ିର, ସିଏ ସଂଗଠନକୁ ସମ୍ବଲପୁର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସମସ୍ତ ସଂଗଠନ ଦାୟିତ୍ୱରେ ଥିଲେ। ବାରମ୍ବାର ସେସବୁ ଜାଗାକୁ ଯାଇକି ସଂଗଠନ କରିଛନ୍ତି। ତ ୟାକୁ ଦେଖିଲେ ଆପଣ ଦେଖିବେ, ସିଏ ଗୋଟେ ଫର୍ମିଡେବଲ୍ କ୍ୟାଣ୍ଡିଡେଟ୍ ହେଇକି ବାହାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଟା ମୁଁ କହୁଥିଲି, ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ତିନିଟା ଆସେମ୍ବଲି ସେଗମେଣ୍ଟ। ଆଉ ଅନ୍ୟ ପକ୍ଷରେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି, ସେଠି ପାର୍ଟି ବହୁତ ମଜବୁତ ଅଛି ସମ୍ବଲପୁରରେ। ଏବଂ ଦ୍ୱିତୀୟ କଥା, କାହିଁକି ଆପଣ ଦେଖିବେ ଲାଷ୍ଟ ଯେଉଁ ଲୋକସଭା ଇଲେକ୍ସନ ହେଇଥିଲା, ବହୁତ କମ୍ ଭୋଟରେ ବିଜେପି ସେଠି ଜିତିଛି ବିଜେଡ଼ି ପାଖରୁ। ତାଙ୍କର ନୀତିଶ ଗଙ୍ଗଦେବ ଯିଏ ଜିତିଥିଲେ, ବହୁତ କମ୍ ଭୋଟରେ ଜିତିଥିଲେ। ଏତେ ବଡ଼ ସୁନାମି ବହୁଥିଲା ମୋଦିଙ୍କର, ତା ସତ୍ତ୍ୱେ ବି ସେ କମ୍ ଭୋଟରେ ଜିତିଥିଲେ। ତ ସେଇଥିରୁ ଆପଣ ଯଦି କାଲକୁଲେସନ୍ କରିବେ, ମୋତେ ଲାଗୁଛି ଧର୍ମେନ୍ଦ୍ରଙ୍କ ପାଇଁ ଭାଡ଼ି ପଡ଼ିପାରେ ଏଥର ଇଲେକ୍ସନ, ଯଦି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଦଳ ଏକୁ ସିରିୟସଲି ନେବେ।
ବିଜେପି ବିଜେଡି ଭିତରେ ଯେଉଁ ମେଣ୍ଟର ଯେଉଁ ଭିତିରିଆ ଚର୍ଚ୍ଚା ଚାଲିଛି, ସେଇଟା ଖୋଲା ହେଇଯିବ। ସେଇ ଯେଉଁ ପରସେପସନ୍ ତିଆରି ହେଇଛି ଯେ ବିଜେଡି ଏବଂ ବିଜେପି ପରସ୍ପରର ସହଯୋଗୀ ଭାବରେ କାମ କରୁଛନ୍ତି, ସେଇ ପରସେପସନ୍କୁ ଭାଙ୍ଗିବାକୁ ଧର୍ମେନ୍ଦ୍ରକୁ ଗୋଟେ ସିରିୟସ୍ ଚ୍ୟାଲେଞ୍ଜ ଦିଆହେଇଛି। ଏବଂ ଏ ଯେଉଁ ମେଣ୍ଟ ଚର୍ଚ୍ଚା, ଏଇ ମେଣ୍ଟ ଚର୍ଚ୍ଚା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କମ୍ ଅବଦାନ ନଥିଲା। ଧର୍ମେନ୍ଦ୍ର ବାବୁ କିଛି କମ୍ ଭୂମିକା ନେଇନାହାନ୍ତି ଏ ମେଣ୍ଟ ହଉ ବୋଲି। କାରଣ ଯଦି ମେଣ୍ଟ ହେଇଥାନ୍ତା, ତାର ସବୁଠୁ ଅଧିକ ଲାଭ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥାନ୍ତା। ଏବେ ତାଙ୍କୁ ଯେଉଁ ଗୋଟେ ସିରିୟସ୍ ବ୍ୟାଟେଲରେ ଓହ୍ଲାଇବାକୁ ପଡ଼ୁଛି, ଏବଂ ସମ୍ବଲପୁର ଆସନ କେବଳ ସମ୍ବଲପୁର ସହର ଉପରେ ନିର୍ଭର କରେ ନାହିଁ। ସେଠି ଛେଣ୍ଡିପଦା ଅଛି, ସେଠି ଆଠମଲ୍ଲିକ ଅଛି, ରେଙ୍ଗାଲି ଅଛି, କେସିଙ୍ଗା ଅଛି, ଦେବଗଡ଼ ଅଛି, ରେଢ଼ାଖୋଲ ଅଛି। ଏ ସବୁ ଆସନରେ ଗତ ଥର ଯେଉଁ ତିନୋଟି ଆସନ ବିଜେପି ପାଇଥିଲା, ସେ ତିନୋଟି ଆସନ ଏଥର ବିଜେପି ବଜାୟ ରଖିପାରିବ ତ? କିମ୍ବା ଆଉ ଗୋଟେ ଧରନ୍ତୁ ସମ୍ବଲପୁର ଆସନ ନିଜେ ସେଇଠି ତ ଯେଉଁ ଲୋକାଲ ସମ୍ବଲପୁର ଆସନ, ତାକୁ ନେଇକି ତ ବର୍ତ୍ତମାନ ଦ୍ୱନ୍ଦ୍ୱ ଅଛି ଯେ ଜୟନାରାୟଣ ମିଶ୍ର ଲଢ଼ିବେ ନା ତାଙ୍କ ଝିଅ ସେଠି ଲଢ଼ିବ। ସୁରେଶ ପୂଜାରୀଙ୍କର ଭୂମିକା କ'ଣ ହେବ? ଯଦିଓ ସୁରେଶ ପୂଜାରୀ ଗତକାଲି ଗୋଟେ ପ୍ରେସ୍ କନଫରେନ୍ସ କରି କହିଛନ୍ତି ଯେ ସେ ବିଜେପି ପାଇଁ ଲଢ଼ିବେ, କିନ୍ତୁ ଏଇଆ କହିନାହାନ୍ତି ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କରିବି। ସେ କହୁଛନ୍ତି ପାର୍ଟି ମୋତେ ଯେମିତି ଗୋଟେ ତଥାକଥିତ ଥାଏ ତାଙ୍କର ମାନେ ପ୍ରେସ୍ କନଫରେନ୍ସରେ ତାଙ୍କର ଅଭିମାନଟା ବାରି ହେଇକିରି ପଡ଼ୁଛି। ଏବଂ ତାଙ୍କୁ ଯଦି ପୁଣି ଥରେ ବ୍ରଜରାଜନଗରରେ ଟିକେଟ୍ ଦିଆଯାଏ, ବ୍ରଜରାଜନଗରରୁ ସେ କେବେ ଜିତି ପାରିନାହାନ୍ତି, ତାର କାରଣ ସମସ୍ତେ ଜାଣିଛନ୍ତି କାହିଁକି ସେ ଜିତନ୍ତି ନାହିଁ। ଯଦି ସୁରେଶ ପୂଜାରୀଙ୍କୁ ସେଠି ଟିକେଟ୍ ଦିଆଯାଏ, ପୁଣି ସେଠି ରାଧାରାଣୀ ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ଏବଂ ସେଠି ସୁରେଶ ପୂଜାରୀଙ୍କର ପରାଜୟ ଗୋଟେ ପ୍ରକାର ସ୍ଥିର ହେଇଯିବ। ତେଣୁ କେଉଁଠି ନା କେଉଁଠି ସୁରେଶ ପୂଜାରୀଙ୍କୁ ଯେଉଁ ବଳି ପକା ହେଇଛି, ତାର ଗୋଟେ ପ୍ରଭାବ ଅଛି ସମ୍ବଲପୁର ସହରରେ, ସମ୍ବଲପୁର ବିଧାନସଭା କ୍ଷେତ୍ରରେ ମଧ୍ୟ ତାର ଗୋଟେ ପ୍ରଭାବ ଅଛି। ତେଣୁ ଏ ସବୁକୁ ଯଦି ଆପଣ ଦେଖିବେ, ତାହେଲେ ବିଜେଡି ଗୋଟେ ସିରିୟସ୍ ବ୍ୟାଟେଲରେ ଅବତୀର୍ଣ୍ଣ ହେଇଛି।